ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଲରାରେ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିନେବା। ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିନେବେ। ଚାଲନ୍ତୁ ପ୍ରସ୍ତୁତି କରିନେବା। ପ୍ରଥମେ ଆମେ କଲରାକୁ ଗୋଲ ଗୋଲ ପିସ୍ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ କାଟିକି ଧୋଇକି ଭଲ ଭାବରେ ରଖିଛି। ଆଉ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ବି ଆଉ ଗୋଟେ ପାତ୍ରରେ ରଖନ୍ତୁ। ପିଆଜ ଗୋଟେ ପାତ୍ରରେ ଆଉ କଲରା ଗୋଟେ ପାତ୍ରରେ। ଆଉ କଲରାରେ ଲୁଣ ପକାଇବା, ପିଆଜରେ ଲୁଣ ପକାଇବା, ପକାଇକି ୟାକୁ ଗୋଳେଇ ଦେବା, ମିକ୍ସ କରିନେବା। ମିକ୍ସ କଲା ପରେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା। ବହୁତ ଟେଷ୍ଟି ଲାଗିବ, ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ଆପଣମାନଙ୍କୁ ପସନ୍ଦ ଆସିବ ଆଶା କରୁଛି। ଆଉ ଯଦି ପସନ୍ଦ ଆସେ ତ ନିହାତି ଭାବେ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏବେ ମୁଁ ଲୁଣ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। କଲରାକୁ ଏଭଳି ଗୋଲ ଗୋଲ କରି କାଟିବେ। ଏବେ ମୁଁ କଢ଼େଇରେ ତେଲ ନେଇଛି ଆଉ ତେଲକୁ ଭଲ ଭାବରେ ଗରମ କରିନେବେ। 1.5 କପ୍ ପାଖାପାଖି ତେଲ ନେବେ ଆଉ ତେଲକୁ ଭଲ ଭାବରେ ଗରମ କରିନେବେ। ଆଉ ସେଥିରେ ମୁଁ କଲରାକୁ ପକାଇ ଦେଇଛି, ଦେଖନ୍ତୁ। ଆଉ ୟାକୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଗ୍ୟାସ୍ର ଆଞ୍ଚ ଫୁଲ୍ ହିଁ ରଖିବେ। ଦେଖନ୍ତୁ, ଆସ୍ତେ ଆସ୍ତେ କଲରାର ରଙ୍ଗ ଚେଞ୍ଜ ହେଇ ଆସୁଛି। ତାକୁ ଜଷ୍ଟ ଟିକେ ଟିକେ ବ୍ରାଉନ୍ କଲର୍ ଆସିଲେ ଆମର କଲରାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆକୁ ବାରମ୍ବାର ଚଟେଇବେ, ନହେଲେ ତଳ ମାନେ ବ୍ରାଉନ୍ କଲର୍ ହେଇଯାଇଥିବ, ଉପରେ ଗ୍ରୀନ୍ କଲର୍ ଥିବ, ତ ସେଥିପାଇଁ ଉଲଟୁ ପାଲଟୁ କରୁଥିବେ। ତ ଦେଖନ୍ତୁ, ଏବେ ଆମର ହେଇଯାଇଛି। ମୁଁ ୟାକୁ ଛାଣିକି କାଢ଼ି ନେଉଛି। ଗ୍ୟାସ୍ର ଆଞ୍ଚ ଏବେ ସ୍ଲୋ କରିଦିଅନ୍ତୁ। ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ୟାକୁ ମୁଁ କାଢ଼ି ନେଉଛି। ଏବେ ମୁଁ କଲରା କାଢ଼ି ନେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଇ ତେଲରେ ପିଆଜ ମାନେ ଫ୍ରାଏ କରିନେବା। ତ ଦେଖନ୍ତୁ, ମୁଁ ପିଆଜ ପକାଇ ଦେଉଛି। ଆଉ ସେଥିରେ ଆପଣମାନେ କଞ୍ଚା ଲଙ୍କା ପକାଇ ପାରିବେ, ଯେମିତି ମୁଁ କଞ୍ଚା ଲଙ୍କା ପକାଇଛି। କଞ୍ଚା ଲଙ୍କା ମୁଁ 3ଟି ପକାଇଛି, ଆପଣ ଅଧିକା ବି ପକାଇ ପାରିବେ। ତେଲରେ କଞ୍ଚା ଲଙ୍କାଟି ଫ୍ରାଏ ହେଇଗଲେ ଆଉ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆଉ ଟିକେ ତାକୁ ବ୍ରାଉନ୍ କରିନେବା। ତ ପିଆଜକୁ ନା କଲରା ବି ପିଆଜ ଯାହା ବି ଆମେ ଫ୍ରାଏ କଲେ, ପ୍ରଥମେ ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେ, ତାପରେ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିବେ, ତାପରେ ଲାଷ୍ଟରେ ଯେତେବେଳେ ଆମର କଲରାଟି ଫ୍ରାଏ ହେଇଯିବ ସେତେବେଳେ ସ୍ଲୋ ରଖିବେ। ତ ଏଇଟା ଆପଣଙ୍କୁ ନିଜ ମାନେ ନିଜେ ଚାହିଁକି ରଖିବେ ଯେ କେଉଁଠି ଆମକୁ ଫୁଲ୍ ରଖିବାର ଅଛି ତ କ'ଣ କରିବାର ଅଛି। ତ ପିଆଜକୁ ମୁଁ ଛାଣି ନେଇଛି, ଆପଣ ଦେଖିପାରୁଥିବେ ପିଆଜ କଲରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ତ ଦେଖନ୍ତୁ, ଏବେ ଆମର ପିଆଜ ଆଉ କଲରାକୁ ଆମେ ଫ୍ରାଏ କରିନେଇଛନ୍ତି। ଏବେ ଆଉ ଗୋଟେ କଢ଼େଇରେ ଅଳ୍ପ ଟିକେ ତେଲ ଦେବା, କାହିଁକିନା ପିଆଜ ଆଉ ଆମର କଲରା ଯେଉଁ ଛାଣିଥିଲେ ତ ତେଲ ସେଥିରୁ ବାହାରିବ, ସେଥିପାଇଁ ଗୋଟେ ଚାମଚ ତେଲ ଦେବେ ଆଉ ସେଥିରେ ଜିରା ଦେବେ। ଜିରାକୁ ଭଲ ଭାବରେ ଫୁଟେଇ ନେବେ ଆଉ ସେଥିରେ ହିଙ୍ଗ ଦେବେ। ଯେହେତୁ ମୋତେ ହିଙ୍ଗ ପସନ୍ଦ ନୁହେଁ, ମୁଁ ହିଙ୍ଗ ଦେଉନି। ତ ଜିରା ଦେଲା ପରେ ତ ଗ୍ୟାସ୍ର ଆଞ୍ଚ ସ୍ଲୋ କରିନିଅନ୍ତୁ ଆଉ ସେଥିରେ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ଦିଅନ୍ତୁ। ଲାଇଟ୍ କଲର୍ ହଳଦୀ ଆଉ ଲଙ୍କା ପାଉଡ଼ର ଆପଣଙ୍କ ରାଗ ଅନୁସାରେ ଦେଇପାରିବେ। ଆଉ ଏବେ ଏଥିରେ ଆମେ କଲରାକୁ ପକାଇଦେବା। ଯେଉଁ କଲରା ପିଆଜ ତାକୁ ପକାଇ ନେଲେ ଆଉ ୟାକୁ ଆମେ ମିକ୍ସ କରିବା।
ଖବର କରିବ।
ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଅବଶ୍ୟ ଏଇଟା ଅଏଲ୍ ବେଶୀ ରହୁଛି ଆଉ ଦେହ ପାଇଁ ବି ଖରାପ, କିନ୍ତୁ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଥିରେ ମୁଁ ଗୋଟେ ଚାମଚ ଚାଟ୍ ମସଲା ଆଉ ଗୋଟେ ଚାମଚ ପେପର ପାଉଡ଼ର ନେଲି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ।
ଯେଉଁମାନଙ୍କୁ ଚାଟ୍ ମସଲା ପସନ୍ଦ ନୁହେଁ, ସେମାନେ ବାଦ ଦେଇପାରିବେ, କିନ୍ତୁ ଚାଟ୍ ମସଲା ଅବଶ୍ୟ ସମସ୍ତଙ୍କୁ ପସନ୍ଦ ଲାଗେ। ଆକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଗ୍ୟାସ୍ର ଆଞ୍ଚ ସ୍ଲୋ ହିଁ ଅଛି। ଆଉ ୟାକୁ କିଛି ସମୟ ଏଇଭଳି ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହେଇଗଲା।
ଆଉ ତମ କରନି, ମୁଁ କରିଦେବି ମୋର।
କଲରାର ଗୋଟେ ନୂଆ ରେସିପି। ନିହାତି ଏବେ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।